ନମସ୍କାର, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଚାଲ ବନେଇବା ଗୋଟେ ନନଭେଜ୍ ରେସିପି, ମାଛ ମୁଣ୍ଡକୁ ନେଇ ମୁଣ୍ଡି ଘାଣ୍ଟ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣମାନେ ଥରେ ଖାଇଲେ ବାର ବାର ବନେଇବାକୁ ମନ କରିବେ। ତାହେଲେ ଚାଲନ୍ତୁ ଦେଖିବା ଏହି ରୋଷେଇଟି କେମିତି ପ୍ରସ୍ତୁତ ହେଉଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ବୁଝିପାରିବେ। ମୁଣ୍ଡି ଘାଣ୍ଟ ବନେଇବା ପାଇଁ ମୁଁ ଏଠି ରୋହି ମାଛର ଦୁଇଟା ମୁଣ୍ଡକୁ ନେଇଛି। ଦୁଇଟା ମୁଣ୍ଡକୁ ଦୁଇ ଫାଳ କରି କାଟି ନେଇଛି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଏହିପରି ଗୋଳାଇ ନେବା। ଲୁଣ ହଳଦୀ ମିଶିବା ପାଇଁ କିଛି ସମୟ ଛାଡ଼ି ନେବା। ତା ଭିତରେ ମୁଣ୍ଡି ଘାଣ୍ଟ ବନେଇବା ପାଇଁ କ'ଣ ସାମଗ୍ରୀ ଲାଗୁଛି ଦେଖିନେବା। ଏଠି ମୁଁ ଦୁଇଟା ବଡ଼ ସାଇଜ୍ ପିଆଜକୁ ଏହିଭଳି କାଟି ନେଇଛି। ଦୁଇଟା ଟମାଟୋକୁ କୁରି ନେଇଛି। ଦୁଇଟା ଆଳୁକୁ ଏହିଭଳି ଡାଇମଣ୍ଡ ସାଇଜ୍ରେ କାଟି ନେଇଛି। ତା ସାଙ୍ଗରେ କିଛି ଧନିଆ ପତ୍ର, ଗରମ ମସଲା, ଦୁଇଟା କଞ୍ଚା ଲଙ୍କାକୁ ଛେଚି ନେଇଛି। ତା ସାଙ୍ଗରେ ଦୁଇ ଖଣ୍ଡ ଅଦା ରସୁଣକୁ ବାଟି ନେଇଛି। ତା ସାଙ୍ଗରେ 50 ଗ୍ରାମ କଞ୍ଚା ଚିନାକୁ ନେଇଛି। ଏବେ ଚାଲନ୍ତୁ ଆମେ ମାଛ ମୁଣ୍ଡକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଡ଼ାଇ ନେଇଛି। ସେଥିରେ କିଛି ସୋରିଷ ତେଲକୁ ଦେଇଦେବା। ତେଲ ଗରମ ହୋଇଗଲା ପରେ ମାଛ ମୁଣ୍ଡକୁ ଦେଇ ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ୍ ଭାଜି ହୋଇଗଲାଣି। ତାର ପଟ ସାଇଡ୍କୁ ଭାଜି ନେବା। ଏବେ ଦେଖନ୍ତୁ, ମାଛ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏହିଭଳି ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ଭାଜି ନେବା। ଏବେ ସେହି ତେଲରେ ଆଳୁକୁ ଦେଇଦେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇ ଭଲ ଭାବରେ ଭାଜି ନେବା। ଆଉ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଆଳୁ ଭାଜି ହୋଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ଏବେ ସେହି ତେଲରେ ଦୁଇଟା ତେଜପତ୍ର, ଅଧା ଚାମଚ ଗୋଟା ଜିରା ଆଉ ଗୋଟା ଗରମ ମସଲାକୁ ଦେଇ ଟିକେ ଭାଜି ନେବା। କାଟି ରଖିଥିବା ପିଆଜକୁ ଦେଇକି ଭାଜି ନେବା। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ବାଟି ରଖିଥିବା ଅଦା ରସୁଣ ବଟାକୁ ଭାଜି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇ ଭଲ ଭାବରେ ଭାଜି ନେବା।
ମସଲାରୁ ଟିକେ ତେଲ ଛାଡ଼ିଗଲା ପରେ ଭାଜି ରଖିଥିବା ଆଳୁକୁ ଦେଇ ଟିକେ କଷି ନେବା। ଆଳୁ ଟିକେ କଷି ହୋଇଗଲା ପରେ ଆମେ କଞ୍ଚା ଚୁଡ଼ାକୁ ଧୋଇ କରି ଚିପୁଡ଼ି କରି ଦେଇଦେବା ଆଉ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ସେଥିରେ ମାଛ ମୁଣ୍ଡକୁ ଦେଇଦେବା। ଏବେ ମାଛ ମୁଣ୍ଡ ଗୁଡ଼ିକୁ ଭଲ ଭାବରେ ଭାଙ୍ଗି ନେବା। ମସଲା ସହ ଭଲ ଭାବରେ ଟିକେ ମିଶାଇ ନେବା। ମାଛ ମୁଣ୍ଡ ଗୁଡ଼ିକ ଭାଙ୍ଗିଗଲା ପରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ଏବେ ପାଣିକୁ ଫୁଟିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ମୁଣ୍ଡି ଘାଣ୍ଟ ପ୍ରସ୍ତୁତ ହୋଇଗଲା। ତାକୁ ଟିକେ ଗୋଳାଇ ନେବା। ଏବେ ଅଧା ଚାମଚ ଗରମ ମସଲାକୁ ଦେଇ ଟିକେ ଗୋଳାଇ ନେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ମିଶାଇ ନେବା। ଏବେ ଗୋଟେ ପ୍ଲେଟକୁ ବାହାର କରି ନେବା। ଏହି ମୁଣ୍ଡି ଘାଣ୍ଟକୁ ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ମଧ୍ୟ ମୋତେ ନିଶ୍ଚିତ ଜଣାନ୍ତୁ।
ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।